ନିକଟରେ ବିବାହ କରିଥିବା ବଲିଉଡର ଦେଶୀ ଗାର୍ଲ ଭାବରେ ପରିଚିତ ପ୍ରିୟଙ୍କା ଚୋପ୍ରା ଏବଂ ହଲିଉଡ ପପ୍ ସିଙ୍ଗର ନିକ୍ ଜନ୍ଙ୍କ ଯୋଡ଼ି ବୟସର ତାରତମ୍ୟ ଯୋଗୁଁ ସୋସିଆଲ ମିଡିଆରେ ସବୁବେଳେ ସମାଲୋଚନାର କେନ୍ଦ୍ରବିନ୍ଦୁ ରହିଆସିଛି। ଏବେ ଦେଶୀ ଗାର୍ଲଙ୍କ ମିଷ୍ଟର ପରଫେକ୍ଟ ଅର୍ଥାତ୍ ତାଙ୍କ ସ୍ୱାମୀ ନିକ୍ ଜନ୍ଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଦେଖିବାକୁ ମିଳିଛି ନିକ୍ ନିଜର ଏକ ଲାଇଭ୍ କନସର୍ଟ ବେଳେ ତାଙ୍କର ଜଣେ ମହିଳା ପ୍ରଶଂସକଙ୍କ ଦ୍ୱାରା ହାରାସମେଣ୍ଟର ଶିକାର ହୋଇଛନ୍ତି। ନିକ୍ ନିଜ ଭାଇମାନଙ୍କ ସହ ଏକ ଷ୍ଟେଜ୍ ପରଫର୍ମାନ୍ସ କରୁଥିବା ବେଳେ ମହିଳା ଜଣକ ପଛପଟୁ ନିକ୍ଙ୍କ ଗୋଡ଼କୁ ଅତି ଅଶ୍ଳୀଳ ଭାବରେ ଛୁଇଁଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ନିକ୍। ହାରାସମେଣ୍ଟର ଶବ୍ଦ ସହିତ ଆମେ ସମସ୍ତେ ପରିଚିତ, ହେଲେ ଆଶ୍ଚର୍ଯ୍ୟର କଥା ଯେ ସେଥିରୁ ସେଲିବ୍ରିଟି ମଧ୍ୟ ବାଦ୍ ପଡୁନାହାନ୍ତି। ନିକ୍ ଜନ୍ଙ୍କର ଏହି ହାରାସମେଣ୍ଟ ଭିଡିଓ ଏବେ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏନେଇ ନିକ୍ ଜନ୍ଙ୍କ କିଛି ଫ୍ୟାନ୍ ଏହି ଘଟଣାକୁ ଘୋର ନିନ୍ଦା କରିବା ସହ ମତ ପ୍ରକାଶ କରିଛନ୍ତି କି ଜଣେ ମହିଳା ପ୍ରଶଂସକଙ୍କ ଦ୍ୱାରା ହାରାସମେଣ୍ଟ ହୋଇଥିବା ନିକ୍ ଜନ୍ଙ୍କ ପାଇଁ ଆମେ ବହୁତ ଦୁଃଖିତ। ସେପଟେ ପ୍ରିୟଙ୍କା ଚୋପ୍ରାଙ୍କୁ ମଧ୍ୟ ଏନେଇ ବହୁ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା, ଯାହାର ଉତ୍ତର ରଖି ସେ କହିଥିଲେ, ଗୋଟିଏ ଝିଅ ହୋଇ ଆଉ ଜଣେ ଝିଅର ଏଭଳି ଅଶ୍ଳୀଳ କାମ ପାଇଁ ମୁଁ ଖୁବ୍ ଦୁଃଖିତ। Bureau report, DTV Odia.